ଏନ୍ଏଚ୍ଏଆଇର ପ୍ରସ୍ତାବିତ ନୂଆ ଓଭରବ୍ରିଜ୍ ପାଇଁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନ୍ଏଚ୍ଏଆଇ ତରଫରୁ ଉତ୍ତର ଭୁବନେଶ୍ୱର ଅନ୍ତର୍ଗତ ହଂସପାଳରେ 24 କୋଟି ଟଙ୍କାର ଓଭରବ୍ରିଜ୍ କରିବାକୁ ସ୍ୱୀକୃତି ମିଳିଛି। ମଳିପଡ଼ା ଖୋର୍ଦ୍ଧା ପାଖରେ ଏକ ଭେହିକିଲ୍ ଅଣ୍ଡରପାସ୍ ହେବା ନେଇ ବି ଦେଇଥିବା ପ୍ରସ୍ତାବକୁ ଏନ୍ଏଚ୍ଏଆଇ ସ୍ୱୀକୃତି ଦେଇଛି। ଏହାସହ 16 ନମ୍ବର ଜାତୀୟ ରାଜପଥର ସହିଦନଗର-ସତସଙ୍ଗ୍‌ବିହାର ମଧ୍ୟରେ ଫୁଟ ଓଭରବ୍ରିଜ୍ ପାଇଁ ବି ଅର୍ଥ ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ଏସବୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମର ନର୍ଥ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ହଂସପାଳ ଠାରେ 24 କୋଟି ଟଙ୍କାର ଓଭରବ୍ରିଜ୍ କୁ ସ୍ୱୀକୃତି ଦେଇଦେଇଛନ୍ତି ଆଉ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା, ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ବହୁତ ଦିନର ଦାବି ଥିଲା ସ୍ଥାନୀୟ ଲୋକମାନଙ୍କର ଯେ ସେଠି ଗୋଟେ ଭେହିକଲ୍ ଅଣ୍ଡରପାସ୍ ହଉ। ତାପରେ ମୁଁ ଧନ୍ୟବାଦ ଦେବି ଏନ୍ଏଚ୍ଏଆଇକୁ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି ଆଉ ସେଇଟା ବି ସାଙ୍କସନ୍ ହେଇଯାଇଛି। ମଲ୍ଲିପଡ଼ା ଖୋର୍ଦ୍ଧା ପାଖରେ ଗୋଟିଏ ଭେହିକଲ୍ ଅଣ୍ଡରପାସ୍ ଆମର ହେବ।